ଆପଣ ବ୍ୟାଙ୍କ ଆଗରେ ଏମିତି ଲାଇନରେ ଠିଆ ହେଇଥିଲେ, ଠିକ୍ ମନେ ପକାଇଛନ୍ତି, ସମୟ ଥିଲା ନୋଟବନ୍ଦୀ। ଆଉ ନୋଟବନ୍ଦୀ ପରେ ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖୁଥିବା ଭାରତକୁ ବର୍ତ୍ତମାନ ଝଟକା ଲାଗିଛି। କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ବଢ଼ିଥିବା ସତ୍ତ୍ୱେ ଦେଶରେ ନଗଦ ଉପରେ ପ୍ରାୟ 70% ଲୋକ ନିର୍ଭର କରୁଛନ୍ତି। ହେଲେ ଆଗକୁ ନଗଦକୁ ନେଇ ଆହୁରି ସଙ୍ଗୀନ ହୋଇପାରେ ସ୍ଥିତି, କାରଣ ବ୍ୟାଙ୍କଗୁଡ଼ିକ ପାଇଁ ଆରବିଆଇର ନୂଆ ନିୟମ ଯୋଗୁଁ ଦେଶର ପ୍ରାୟ ଅଧା ଏଟିଏମ୍ ବନ୍ଦ ହୋଇପାରେ। ଏଟିଏମ୍ ଉଦ୍ୟୋଗ ସହିତ ଜଡ଼ିତ ସଂଗଠନ ସିଏଟିଏମ୍ଆଇର ଏଭଳି ରିପୋର୍ଟ ପରେ ସାଧାରଣ ଲୋକଙ୍କ ଭିତରେ ଛନକା।
ଡିମନିଟାଇଜେସନ ବା ବିମୁଦ୍ରୀକରଣ ପରେ ଡିଜିଟାଲ ଇକୋନୋମି ଆଡ଼େ କ୍ଷିପ୍ର ଗତିରେ ଅଗ୍ରସର ଭାରତକୁ ଆଶ୍ଚର୍ଯ୍ୟ କରିଛି ଏକ ରିପୋର୍ଟ। ଏଟିଏମ୍ ଉଦ୍ୟୋଗ ସହ ଜଡ଼ିତ ସଂଗଠନ Confederation of ATM Industry CATMI ନିଜ ରିପୋର୍ଟରେ ଏମିତି ତଥ୍ୟ ଦେଇଛି। ଏଥିରେ ଦେଶବାସୀଙ୍କ ପାଇଁ ନଗଦ ଉପରେ ଭରସା, ନଗଦ ରଖିବାର ବାଧ୍ୟବାଧକତା ଏବଂ ନଗଦ ସମସ୍ୟା ଜନିତ ସଙ୍କଟ ବିଷୟରେ ଉଲ୍ଲେଖ ରହିଛି। ଦେଶରେ 70% ବ୍ୟାଙ୍କ ଖାତାଧାରୀ ନଗଦ ଉପରେ ନିର୍ଭର କରନ୍ତି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ସମେତ ଅନେକ ରାଜ୍ୟରେ ଏଟିଏମ୍ ପାଇଁ 40 କିଲୋମିଟର ଦୂର ଯାଏ ଯିବାକୁ ପଡୁଛି। ଦେଶରେ ଥିବା ମୋଟ ଏଟିଏମ୍ର 80% ସହରରେ ଥିବାବେଳେ ଗ୍ରାମାଞ୍ଚଳରେ ରହିଛି ମାତ୍ର 20%। ଦେଶରେ 2,38,000 ଏଟିଏମ୍ ମଧ୍ୟରୁ ପ୍ରାୟ 10% ମେସିନ୍ କାମ କରୁନି। ଜନସଂଖ୍ୟା ତୁଳନାରେ ଭାରତରେ ଅତି କମ୍ରେ 10 ଲକ୍ଷ ଏଟିଏମ୍ ଆବଶ୍ୟକ ଥିବାବେଳେ ଏବେ ପ୍ରତି ଲକ୍ଷେ ଲୋକଙ୍କ ପାଇଁ 8.9ଟି ଏଟିଏମ୍ ପଡୁଛି, ଯାହାକି ବିଶ୍ୱରେ ସବୁଠୁ କମ୍। ସିଏଟିଏମ୍ଆଇ କହିଛି ଯେ ଭାରତୀୟ Reserve Bank ATM service provider ଓ ତାର ଠିକାଦାରଙ୍କ ପାଇଁ କଡ଼ା ନିୟମ ଲାଗୁ କରିଛି, ଯାହାଫଳରେ ମାର୍ଚ୍ଚ 2019 ମଧ୍ୟରେ ବନ୍ଦ ହୋଇପାରେ ଦେଶର 50% ଏଟିଏମ୍। ଦେଶରେ ଥିବା 2,38,000 ଏଟିଏମ୍ ମଧ୍ୟରୁ 1,13,000 ଏଟିଏମ୍ ବନ୍ଦ ହେବାର ଆଶଙ୍କା ରହିଛି। ଏଟିଏମ୍ରେ କ୍ୟାସ୍ କ୍ୟାସେଟ୍ ବଦଳାଇବା ପାଇଁ ଅତିରିକ୍ତ 3500 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଏହାଛଡ଼ା ସୁରକ୍ଷା ଫିଚର ଓ ସଫ୍ଟୱେୟାର ଅପଡେଟ୍ ପାଇଁ ପ୍ରତ୍ୟେକ ଏଟିଏମ୍ ପିଛା ମାସିକ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ଏନେଇ ସମାଧାନର ବାଟ ନ ବାହାରିଲେ ଏଟିଏମ୍ ଉଦ୍ୟୋଗ ଜାନୁଆରୀରୁ ମେସିନ୍ ବନ୍ଦ କରିବା ପ୍ରକ୍ରିୟା ଆରମ୍ଭ କରିପାରେ। ଆରବିଆଇ ଓ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ବ୍ୟାଙ୍କଗୁଡ଼ିକ ପାଇଁ ନୂଆ ନିୟମ ଲାଗୁ କରିବାକୁ ଓ ଅପଡେସନ ଜନିତ ଖର୍ଚ୍ଚ ବହନ କରିବାକୁ କହିଛନ୍ତି, କିନ୍ତୁ ବ୍ୟାଙ୍କଗୁଡ଼ିକ ଏଥିପାଇଁ ପ୍ରସ୍ତୁତ ନାହାନ୍ତି। ତେଣୁ ଏଭଳି ସ୍ଥିତିରେ ଅନେକ ଏଟିଏମ୍ ବନ୍ଦ ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବ ଉଭୟ ସହର ଓ ଗ୍ରାମାଞ୍ଚଳରେ ପଡ଼ିବ। ଆଉ ପୁଣି ଥରେ ବିମୁଦ୍ରୀକରଣ ପର ଭଳି ସ୍ଥିତି ସୃଷ୍ଟି ହୋଇପାରେ। Bureau report, News 18 Odia.